ଆସନ୍ତୁ ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି ବ୍ଲାଉଜ କଟିଂ କରିବା ଶିଖିବା। ତ ଦେଖନ୍ତୁ, ବ୍ଲାଉଜକୁ ଏମିତି ଉଲ୍ଟା କରି ରଖିଦେବେ, ତାର ଲମ୍ବ ସବୁ ମାପିଦେବେ। ଲମ୍ବା ଅଛି 13.5, ଛାତି ଅଛି 18 ଦେଲେ 36, ଅଣ୍ଟା ଅଛି ଆମର 13.5, 27 ହେଲା। ଆର୍ମୋଲ ରାଉଣ୍ଡ ଅଛି ଆମର କେତେ? 7.25। ତାପରେ ଫ୍ରଣ୍ଟ ଡିପ୍ ଆମେ ସମାନ କରି ରଖିଦେବେ। ଫ୍ରଣ୍ଟ ଡିପ୍ ହେଲା 6। କାନ୍ଧ ଅଛି କେତେ? ତେଉଠି ମାପି ନେଲେ କାନ୍ଧ ଏଥିରେ ଦେଖାଉଛି 11, କିନ୍ତୁ ଆମର ଡିପ୍ ନେକ୍ ବ୍ଲାଉଜ ପାଇଁ କାନ୍ଧ ରହିବ 10। ତ ବ୍ୟାକ୍ ଡିପ୍ ଅଛି 10, ହାତର ଲମ୍ବା ଅଛି 9, ମହୁରି ଅଛି 11। ତ ଏତିକି ମେଜରମେଣ୍ଟ ନେଇକି ଆମେ ବ୍ଲାଉଜ କଟିଂ କରିବା। ମୁଁ ଏଇଠି ଲେଖିଦେଇଛି ମେଜରମେଣ୍ଟ। ଲମ୍ବା ହେଲା 13.5, ଚେଷ୍ଟ ହେଲା 36, ୱେଷ୍ଟ ହେଲା 27, front deep 6, armhole round 7.25, back deep 10 inch, sleeve length 9, ମହୁରି ହେଲା 11। ତ ଚାଲନ୍ତୁ ଏବେ ବ୍ଲାଉଜ କଟିଂ କରିବା। ତ କପଡ଼ାକୁ ଏମିତି ଦୁଇ ଭାଗ କରିଦେଲେ, ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିଦେବା। ସିଧା ମାର୍କିଂ କଲେ ବ୍ଲାଉଜର ଲମ୍ବାରେ ଆମେ 1 ଇଞ୍ଚ ପ୍ଲସ୍ କରିବା। 13.5 ଯେହେତୁ ବ୍ଲାଉଜର ଲମ୍ବା, ଯେଉଁଠି ହେଲା 13.5 ମାରିବେ, ଆଉ 1 ଇଞ୍ଚ ପ୍ଲସ୍ କରିଦେବେ। ହେଲା, ତ ଏତିକି 13.5 ପ୍ଲସ୍ 1 ଇଞ୍ଚ ଲମ୍ବାରେ ଦେବେ। ଏତିକି ଫାଇନାଲ୍ ଆମର ଲମ୍ବା ରହିବ। ତାପରେ ଆମେ କାନ୍ଧ ନେବା। ଯେହେତୁ ବ୍ୟାକ୍ ଡିପ୍ ଅଧିକ ଅଛି, ଆମେ 10 ଇଞ୍ଚରେ କାନ୍ଧ ନେବା। 5 5 10 ହେଲା। ଏଇଠୁ ଏତିକି 5 ଇଞ୍ଚ ନେବେ। ଆର୍ମୋଲ ରାଉଣ୍ଡ ସେମିତି 5 ଇଞ୍ଚରେ ନେବେ। ଆକୁ ସେମିତି ଏମିତି ସିଧା ଗାର ଟାଣିଦେବେ। ଏଠି ଆକୁ ଏମିତି ସିଧା ଗାର ଟାଣିଦେବେ। କଣରେ 1.5 ଇଞ୍ଚ ମାର୍କିଂ ଦେବେ। ଛାତିର ଚାରି ଭାଗରୁ ଭାଗେ, 9 36 ଯେଉଁଠି ହେଲା ମାର୍କିଂ କରିବେ। ଏକ୍ସଟ୍ରା 1.5 ଇଞ୍ଚରୁ 2 ଇଞ୍ଚ ଆପଣ ଦେଇପାରିବେ। ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା ହେଲା 27, 6 24, 6.5 ଦେଲେ ଆମର 26 ଏ ପ୍ଲସ୍ 6 ଇଞ୍ଚ 3 ପାରେ ହେବ। ଏକ୍ସଟ୍ରା 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ତ ଏତିକି ମାର୍ଜିନ୍ ଆପଣ ଦେଇକି ଆକୁ ସବୁ ମିଶାଇ ଦିଅନ୍ତୁ। ତାପରେ ଆମର ଏଇ ଯେଉଁ 1.5 ଇଞ୍ଚଟା ଦିଆଗଲା, ଏଠୁ 1.5 ଇଞ୍ଚ କେମିତି କରିକି ଏଠି ଏଇ ରାଉଣ୍ଡଟାକୁ ଏମିତି ବୁଲେଇ ନେବେ। ହେଲା, ବୁଲେଇ ନେଇକି ଏଠି ଚେକିଂ କରିବେ। ଆମର 7 ଇଞ୍ଚ କ୍ୱାର୍ଟର ହେଉଛି ଆର୍ମୋଲ ରାଉଣ୍ଡ। ତ ଏମିତି ଫିତା ରଖିକି ବୁଲେଇବେ, 7 ଇଞ୍ଚ କ୍ୱାର୍ଟର ଆରାମସେ ହେବ। 7.5 ହେଉଛି, ଅଧ ଇଞ୍ଚ ଠାରୁ ଟିକେ କମିଯିବ ସିଲେଇ, ତ ଆରାମସେ 7.5 ଇଞ୍ଚ ହେଇଯିବ। ବେକର ଡିପ୍ କେତେ ନେବା? 2 ଇଞ୍ଚ ନେବା। ଏଠି ଆମର 3 ଇଞ୍ଚର ରହିବ, ତ ତଳୁ କ୍ୱାର୍ଟର ଇଞ୍ଚ ସିଲେଇ ପାଇଁ ଯିବ। 3 ଇଞ୍ଚ ଏତିକି ବର୍ଡ଼ର ରହିବ ଆମର, ଆଉ ଟିକେ ଉପରୁ ସିଲେଇ ପାଇଁ ଯିବ। ତ ଏତିକି ଆମକୁ ଫାଇନାଲ୍ ଦେବାକୁ ପଡ଼ିବ ତଳ ଆଡ଼ୁ। ତଳ ଆଡ଼ୁ ଦେଲେ କେତେ? 4 ଇଞ୍ଚ। ଉପରୁ ରହିଲା କେତେ? 10.5 ଇଞ୍ଚ। ତ ଏଇଠି ଆମକୁ 3 ଇଞ୍ଚରେ ଦେବା, ଯେହେତୁ ଟିକେ ବଡ଼ ବେକ, ଏଟାକୁ 3 ଇଞ୍ଚ ଦେବା। ତାକୁ ଏମିତି ରାଉଣ୍ଡ ସେପ୍ କରିଦେବା। ଏଠି ରାଉଣ୍ଡ ସେପ୍ କରିବା, ଏମିତି ଗୋଲ ବୁଲେଇକି ଆପଣ ଆଉ ଚାହିଁଲେ ଏମିତି ବଡ଼ କରିପାରିବେ। ଏଇଠି ବଡ଼ କରିକି ଏମିତି ନେଇଯିବେ। ହେଲା, ତ ବ୍ୟାକ୍ର ଡାଟ୍ ମାରିବା କେମିତି? ଏଇଟାକୁ ଅଧା କରିଦେବା। ଏଠି ହେଲା, ଉପରକୁ 4 ଇଞ୍ଚରେ ସିଧା ମାର୍କିଂ କରିକି ଏମିତି ତାକୁ ଡାଟ୍ ପାଇଁ ଦେଇଦେବେ। ତ ବ୍ୟାକ୍ ଆମର ମାର୍କିଂ ହେଇଗଲା। ଓକେ, ଏବେ ଆମେ ତାକୁ କଟିଂ କରିଦେବା। ଏ ଡିପ୍ କି କାଟିବେ ନାହିଁ, ଏ ପଛରେ କଟା ହେବ। ତ ଏବେ ଆମେ ଫ୍ରଣ୍ଟ କଟିଂ କରିବା। ଏ ବ୍ୟାକ୍କୁ ଉଠେଇ ନେଇଯିବା। ବଳକା କପଡ଼ା ଆମର ଉପରକୁ ଏମିତି ନେଇ ଆସିବା, ଭାଙ୍ଗ ହେଇଥିବା କପଡ଼ାକୁ। ତାପରେ ଏଇ ପିସ୍ ଟିକେ ଆଣିକି ଏମିତି ତାପରେ ଥୋଇବା। ଆମକୁ ଯେହେତୁ କାଜପଟି ବଟମ୍ ପଟି ପାଇଁ 3 ସୂତ୍ର ମାର୍ଜିନ୍ ଛାଡ଼ି ପଡ଼ିବ, ଏମିତି ମାର୍ଜିନ୍ ଆଗେ ମାର୍କ ଦେଇଦେବେ। ମାର୍କ ଦେଇକି ଆକୁ ଥୋଇବେ। ହେଲା, ବେକର ଚଉଡ଼ା ଯେତିକି ସେଠି ଏଠି ମାର୍କିଂ କରିବେ, ଏକରେ ସେମିତି ଆକୁ ମାର୍କିଂ କରିଦେବେ। ତଳକୁ ଅଧ ଇଞ୍ଚ ବଢ଼େଇବେ ଲମ୍ବାରେ। ଫ୍ରଣ୍ଟ କଟିଂର ନିୟମ, ପଛ ଯେତିକି ଥିବ ତାଠାରୁ ଅଧ ଇଞ୍ଚ ବଡ଼ କରାଯିବ। ତ ଏବେ ଆକୁ ଉଠେଇଦେବା। ବେକର ଡାଉନ୍, ଆର୍ମୋଲ ଡାଉନ୍ ଥିଲା 5 ଇଞ୍ଚ, ତ 5 ଇଞ୍ଚରେ ମାର୍କିଂ କରିବା। ଆକୁ ଏମିତି, ଇଏ ହେଉଛି ସିଧା ଦିଆହେଉଥିଲା, କିନ୍ତୁ ଫ୍ରଣ୍ଟରେ ଟିକେ ଏମିତି ଭିତରକୁ ଦିଆହେବ। ହେଲା, ତ ଏଇଠୁ 1 ଇଞ୍ଚରେ ଏମିତି ମାର୍କିଂ କରିକି ଏଇଟାକୁ ଏମିତି ବୁଲେଇ ନେବା। ତାପରେ ଆମର 9 ଚଉ 36, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ଦେବା। ଅଣ୍ଟାର ଚାରି ଭାଗରୁ ଭାଗେ, ତ 7 ଇଞ୍ଚ ଠାରୁ ଟିକେ କମ୍, ଯେହେତୁ ଆମର ଏଇଠୁ ସିଲେଇ ପାଖରୁ ନେବା ନା ଏକ୍ସଟ୍ରା ମାର୍ଜିନ୍ ଠାରୁ ନେବାକୁ ପଡ଼ିବ, ତ ଏଇଠି ହେଉଛି। ତାପରେ ଆମେ ଏକ୍ସଟ୍ରା ଏଠି 2 ଇଞ୍ଚ ଦେଇଦେବା, କାରଣ ଏଠି ବେଳ ପାଇଁ ଛୋଟ ବଡ଼ ହେଇପାରେ, ତ ଅଧିକ ଥିବା ଦରକାର। ବେକର ଚଉଡ଼ା ଆମର ଯାହା ରହିଲା, ଏଠି 2 ଇଞ୍ଚ 2 ଇଞ୍ଚରେ ମାର୍କିଂ ଦିଆଗଲା, ପ୍ଲସ୍ ଆମର 6 ଇଞ୍ଚ ଦିଆହେଇଥିଲା ବେକର ଡିପ୍, 6.5 ଇଞ୍ଚରେ ନେବା। ଏଠି ଆମକୁ 2 ଇଞ୍ଚ 3 ପାରେ ନେବା। ଏଠି ଉପରକୁ ଗୋଟେ ଇଞ୍ଚ ଏଠେଇକି ଏମିତି ରାଉଣ୍ଡ ସେପ୍ କରିଦେବା। ହେଲା, ତ ଏ ମାର୍କ ଦୁଇଟାଙ୍କୁ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଆମର ଦେଖନ୍ତୁ, ଏଇଠୁ ତଳୁ ଏଇପଟରୁ 3 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିବେ, ଏଠି 4 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିବେ। ହେଲା, ଏଇ ଯେଉଁ 3 ଇଞ୍ଚ କ୍ୱାର୍ଟର, ଏଠି ମଧ୍ୟ ଗୋଟେ 3 ଇଞ୍ଚ କ୍ୱାର୍ଟରରେ ମାର୍କିଂ ହେବ। ଏ ମାର୍କକୁ ଏ ମାର୍କରେ ସିଧା ହେବ, ଆଉ ଏଇ ଯେଉଁ ଗୋଟେ ମାର୍କ ରହିଲା, ଏଇଟା ଏମିତି ଭି ସେପ୍ ଟାଇପ୍ର ଯିବ। ହେଲା, ତାପରେ କଟୋରୀ ବାହାର କରିବାର ସୂତ୍ର ହେଲା, ଏଇ ଯେଉଁ ଗାର ମାର୍ଜିନ୍କି ଛାଡ଼ିକି ଏଇଟା ଯେତେ ଅଛି ମାପିଦେବେ। 7.5 ଅଛି, 7.5କୁ 3 ଭାଗ କରିବା, ତ 2.5 ଇଞ୍ଚ ହେବ। ଏମିତି 2.5 ଇଞ୍ଚ ନୁହେଁ, 5 ଇଞ୍ଚରେ ଆଉ ଟିକେ ଉପରକୁ ଏମିତି ସିଧା ଗାର ଟାଣିବା। ଇଏ ହେଉଛି କଟୋରୀ କଟିଂର ଫର୍ମୁଲା। ତାପରେ ଏଇଠୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏ 1 ଇଞ୍ଚରୁ ଏ ବାଟ ଦେଇକିରି ଏମିତି ଏମିତି ମିଶିଯିବ। ତାପରେ ଆକୁ ମଧ୍ୟ ମାପିକି ଭାଗ କରିବା। ଇଏ ସେଇ 7.5 ଉପରେ ହେଉଛି, ତ ଆମକୁ ଏଇଠି 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ତ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ, 9 ଚଉ 36, 9 1 10, 10 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଇଟା ଆମର 5 ଇଞ୍ଚ ହେଲେ 5ର ଅଧା ହେଲା 2.5, ତ ଏଠି ମଝି ସେଣ୍ଟର ପଏଣ୍ଟ ବାହାରିଲା। ୟାକୁ ଏମିତି ଅଧା କରିଦେବା ଏଇ ଯେଉଁ ଭି ପଟିର କତରୁ। ଏଇଟା ହେଉଛି 4.5 ଇଞ୍ଚ, ତ 2 ଇଞ୍ଚ କ୍ୱାର୍ଟରରେ ମାର୍କିଂ କରିବା। ତ ଏ ମାର୍କରୁ ଏ ମାର୍କ ମିଶିବା, ଏ ମାର୍କରୁ ଏ ମାର୍କ ମିଶିବା। ତ ଏବେ ଡବଲ କଟୋରୀ ମାର୍କିଂ ହେଇଗଲା। ଆକୁ ଆମେ କାଟିକି ବଡ଼ କରିବା କଟୋରୀ। ତ ଏବେ ଆମର ଏସବୁ କଟିଂ ହେଇଗଲା। ଏସ୍ ପଟି ଭି ପଟିକି ଅଲଗା ରଖିବା, କଟୋରୀକି ଆମେ ଡବଲ ବାହାର କରିବା। ତ ସବୁଥିରେ ଆପଣମାନେ ଦେଖିଥିବେ ମୁଁ କଟୋରୀ କେମିତି ବାହାର କରିଛି। ଆପଣମାନେ ସେମିତି ଏ ପିସ୍କି ରଖିବେ, ଏ ପିସ୍କି ଥୋଇବେ, ଦି କର ସାଇଡ଼କି ଏକ୍ସଟ୍ରା ଗୋଟେ ଗୋଟେ ଇଞ୍ଚ ମାର୍ଜିନରେ ଛାଡ଼ିବେ, ଏକରକୁ ସେମିତି ଏକ୍ସଟ୍ରା 1 ଇଞ୍ଚ ମାର୍ଜିନ୍ ଛାଡ଼ିବେ, ଏକରେ କ୍ୱାର୍ଟର ଇଞ୍ଚ। ତ ଏ ରାଉଣ୍ଡକୁ ଏମିତି ବୁଲେଇବେ, ଏକରେ କ୍ୱାର୍ଟର ଇଞ୍ଚରେ ରାଉଣ୍ଡକୁ ବୁଲେଇବେ। ୟାକୁ ଆଣିକି ଫିତାରେ ମାପିଦେବେ, ହେଲା, ପରଫେକ୍ଟ ହେବା ଦରକାର, ଭୁଲ ହେଲେ ଭୁଲ ହେଇଯିବ। ତ 1 ଇଞ୍ଚରେ ମିଶେଇକି ଆ ସହିତ ମିଶେଇବେ, ଏଟାକୁ ଆ ସହିତ ମିଶେଇଦେବେ, ଏ ରାଉଣ୍ଡକୁ ଆ ସହିତ ମିଶେଇଦେବେ। ତ ଇଏ ଆମର କଟୋରୀ 1 ହେଇଗଲା। କଟୋରୀ 2 ବାହାର କରିବା। ତ ଏଇ ପିସ୍କି ଆମେ ଥୋଇବା ଏଇଠି। ତ କଟୋରୀ ୟାର ଲମ୍ବା ଆଗେ ନେବା, କେତେ ଅଛି ଏଇଠୁ ମାପିଦେବା ପୁରା ପରଫେକ୍ଟ, 8 ଇଞ୍ଚ କ୍ୱାର୍ଟର। ତ 8 ଇଞ୍ଚ କ୍ୱାର୍ଟରରେ ଏମିତି ମାର୍କ ଦେବା, ତାକୁ ଏମିତି ସିଧା ଗାର ଟାଣିବା। ଏଇ ପଟିର ଓସାର କେତେ? ବଡ଼ ପଟି ନେବ, ଛୋଟ ପଟି ନେବନି, ଏଇ ବଡ଼ ପଟି ନେବ। 3 ଇଞ୍ଚ ଅଛି, ଆମେ 1 ଇଞ୍ଚ ପ୍ଲସ୍ କରିଦେବା। ଧର 1 ଇଞ୍ଚ ଠାରୁ ଟିକେ କମ୍ ପ୍ଲସ୍ ହେବ, ନା 1 ଇଞ୍ଚ ପ୍ଲସ୍ କରିବେ, ହେଲା। ବଡ଼ ରହିଲେ ଚଳିବ, ଛୋଟ ରହିଲେ ପ୍ରୋବ୍ଲେମ୍ ହେବ, ତେଣୁ 1 ଇଞ୍ଚ ପ୍ଲସ୍ କରିଦେବ ସବୁଥିରେ।
4 ଇଞ୍ଚରେ ଭାଙ୍ଗ କରିଦେଲେ। ତାକୁ ଏମିତି ସିଧା ଗାର କରିଦେବା। ସିଧା ଗାର କରିସାରିଲା ପରେ ୟାକୁ ମଧ୍ୟ ଏମିତି ସିଧା ବକ୍ସ ଟାଇପ୍ର କରିଦେବେ, କାରଣ ୟାର ଲମ୍ବା ଯେତିକି ୟାର ଲମ୍ବା ସେତିକି, ୟାର ଓସାର ଯେତିକି ୟାର ଓସାର ସେତିକି। ତାପରେ ୟାକୁ ଅଧା କରିଦେବା, 4 ଇଞ୍ଚ କ୍ୱାର୍ଟରର ଅଧା। ତ ଏଇଠି ହେଲା। ତ ଏଇ ସିଧାରେ ଆମେ ତାକୁ ସିଧା ଗାର ଟାଣିଦେବା। ଏଇପଟ ସାଇଡ଼୍ରେ କାଜପଟି ସାଇଡ଼୍ ଦେଖ, ଏଇଟା ଯେଉଁଠି କରିଥିବ ଏକରେ ଅଧା ଇଞ୍ଚ, ଏକରେ ଅଧା ଇଞ୍ଚ, ଏଇକରେ ଯେଉଁଟା ଥିବ ଏକରେ ଜମା ଅଧା ଇଞ୍ଚ। ତ ଏଠୁ ନେଇକି ଆ ସହିତ ମିଶାଇବେ, ଏଠୁ ନେଇକି ଆ ସହିତ ମିଶାଇବେ, ଏଇଠି ଅଧ ଇଞ୍ଚ ତଳକୁ କରିକି ଏଟାକୁ ଆ ସହିତ ମିଶାଇବେ, ଏଟାକୁ ଆ ସହିତ ମିଶାଇବେ। ଏକରେ 1 ଇଞ୍ଚ ଦେବେ, ଏକରେ 1 ଇଞ୍ଚ ଦେବେ, ଉପରକୁ ଅଢ଼େଇ ଇଞ୍ଚ ଦେବେ, ତାକୁ ଏମିତି ମାର୍କ କରିଦେବେ। ତ ଇଏ ଆମର କଟୋରୀ ଟୁର ମାର୍କିଂ ହେଇଗଲା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିକି ସିଲେଇ ଶିଖୁଛନ୍ତି ଏବଂ କଟିଂ ଶିଖୁଛନ୍ତି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଆପଣମାନଙ୍କୁ ଯିବା ପାଇଁ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯାହା ନ ବୁଝିପାରିବେ ମୋତେ କମେଣ୍ଟରେ ଲେଖି ଜଣାଇଲେ ମୁଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେବି। ହେଲା, ତ ଏବେ ଆମର ଏ ଛୋଟ କଟୋରୀରୁ ବଡ଼ କଟୋରୀ ହେଇଗଲା। ଆମେ ଏବେ ହାତ ବାହାର କରିବା। ତ ହାତକୁ ଏମିତି ଆମେ କପଡ଼ାକୁ ଡବଲ ଭାଙ୍ଗ କରିଦେବା। ତାପରେ ଆଉ ଦୁଇ ଭାଙ୍ଗ କରିଦେବା, ମାନେ ଚାରି ଭାଙ୍ଗ ହେବ। କପଡ଼ାକୁ ଚାରି ଭାଙ୍ଗ କରିବେ, ତଳ ପଟରୁ ଏକ ସିଧା ମାର୍କିଂ କରିବେ। ହାତର ଲମ୍ବାରେ 1 ଇଞ୍ଚ ପ୍ଲସ୍ କରିବେ। ହାତର ଲମ୍ବା ଯେହେତୁ 9 ଇଞ୍ଚ ଅଛି, ଆମେ 10 ଇଞ୍ଚରେ ମାର୍କିଂ କରିବା। ଏମିତି ଦୁଇଟା ମାର୍କିଂ କରିଦେବା। ତଳକୁ 3.5 ଇଞ୍ଚରେ ମାର୍କିଂ କରିଦେବା। ଏଇଟା ହେଉଛି ଆର୍ମୋଲ ଡାଉନ୍ ହେଲା। ତ ଆର୍ମୋଲ ରାଉଣ୍ଡ ଆମର କେତେ ଅଛି? 7.25। ତ 7.25 ଯେଉଁଠି ମାର୍କିଂ କରିବେ, ଏକ୍ସଟ୍ରା ଆପଣ 1.5 ଇଞ୍ଚରୁ 2 ଇଞ୍ଚ ପର୍ଯ୍ୟନ୍ତ ମାର୍ଜିନ୍ ନେଇପାରିବେ। ଏଠି ଅଛି ମହୁରି 11, ତ 5.5ରେ ମାର୍କିଂ କରିବା, ତାପରେ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ନେଇପାରିବା। ଇଏ ଟିକେ ବଢ଼େଇକି କାଟିଥିବେ, କାରଣ ହାତ ଜଏଣ୍ଟ କଲାବେଳେ ବେଳେ ପଇନେ କପଡ଼ା ସର୍ଟ ପଡ଼େ। ତ ଆପଣମାନେ ଏମିତି କରିବେ। ତ ଏଇଠୁ ନେଇକି ଏମିତି ଆ ସହିତ ମିଶାଇକି ଏମିତି ଡାଉନ୍ କରିକି କଟିଂ କରିଦେବେ। ହେଲା, ଆଉ ଟିକେ ଅଧ ଇଞ୍ଚରେ ଭିତର ପଟୁ ଏମିତି ନେଇ ମାର୍କିଂ କରିବେ, ଯାହାକି ଫ୍ରଣ୍ଟ କଟିଂ ଆଉ ବ୍ୟାକ୍ ପାଇଁ ଦରକାର। ଫ୍ରଣ୍ଟରେ ଟିକେ ଡାଉନ୍ ରହିବ, ବ୍ୟାକ୍ରେ ଟିକେ ଅଧିକ ରହିବ। ତ ଏହିପରି ଭାବରେ ଆପଣମାନେ ସ୍ଲିଭ୍ କଟିଂ କରିପାରିବେ। ତ ଏବେ ୟାକୁ ଖୋଲିକିଣି ଏଇ ପଟଟା ଏମିତି କାଟିବେ। ହେଇଗଲା, ହାତ କଟିଂ ବି ହେଇଗଲା। ତ ଏବେ ଆମେ ବ୍ଲାଉଜ ପିସ୍ରେ ପକେଇକିଣି କଟିଂ କରିବା। ଦେଖନ୍ତୁ, ଏହିପରି ଡିଜାଇନିଂ ବ୍ଲାଉଜ ଆସେ ଏମ୍ବ୍ରଏଡରିଂ ହେଇକି ତା ଉପରେ, ତାକୁ ଆମେ କେମିତି କଟିଂ କରିବା। ଏଇ ପିସ୍କି ଆମେ ସିଧା ପକେଇବା। ଏକର ଅଛି ହାତ, ଏକର ଅଛି ହାତ, ଏକର ଅଛି ବ୍ୟାକ୍। ୟାର ଯେଉଁ ବ୍ୟାକ୍ ଡିଜାଇନଟି ଅଛି, ଆ ବ୍ୟାକ୍ ଡିଜାଇନଟି ରହିବ ନାହିଁ। କ'ଣ ପାଇଁ ରହିବ ନାହିଁ? ସେ ତାର ଚଉଡ଼ାଟା ରଖିଛି ଏଇଟା 3 ଇଞ୍ଚ, ତ ଏଇଟା କଟିଯିବ, ଆମର କଟିଯାଉ କିଛି ଫରକ ନାହିଁ।
ମୋର 5 ଟଙ୍କା ହଉ
ଯଦି ଯିଏ ଚାହିଁବ ତାର ପିଠି ଛୋଟ ହେଇପାରିବନି, ତାର ବଡ଼ ରହିବ। ହେଲା, ତ ଏଇଟାକୁ ଆମେ ଏଇଠୁ ଏମିତି ପକେଇବା, ସବୁଆଡ଼େ ଡିଭାଇଡ଼ିଂ କରିବା ଠିକ୍ଠାକ୍, ମଝି ସେଣ୍ଟର କରିବା, ସବୁଆଡ଼କୁ ସମାନ ରହୁଥିବା ଦରକାର। ତାପରେ ଆପଣମାନେ ପିନ୍ ମାରିଦେବେ।